କଖାରୁ ଡଙ୍କର ରାଇ ପାଇଁ ମୁଁ ଏଠି କିଛି କଖାରୁ ଡଙ୍କ, 3ରୁ 4ଟି ଆଳୁ, 3ରୁ 4ଟି ସାରୁ, ଗୋଟେ ଛଚିନ୍ଦ୍ରା, 3ରୁ 4ଟି ଜହ୍ନି ଓ 2 ଖଣ୍ଡ କଖାରୁ ନେଇଛି। ଏବେ ସବୁ ଭଲସେ କାଟି ଛୋଟ ଛୋଟ କରି କାଟି ନେବା। କଖାରୁ ଡଙ୍କକୁ ସବୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। କଖାରୁ ଡଙ୍କରେ ଆମର ଯେଉଁ ଶାଗ ଥାଏ, ସେଥିରୁ କଷି କଷି ଶାଗ ବି ତା ଦେହରୁ ବାଛିକି ରଖିଦେବା। କଖାରୁ ଡଙ୍କ ରାଇରେ କଖାରୁ ଡଙ୍କର କଷି ଶାଗ ପଡ଼ିଲେ ବି କଖାରୁ ଡଙ୍କର ରାଇ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏମିତି କଖାରୁ ଡଙ୍କର ଶାଗରୁ ଶିର ସବୁ କାଢ଼ି ନେଇଛି। କଡ଼େଇ ବସେଇ ତେଲ ଗରମ କରିନେଲି। ସେଥିରେ କିଛି ବଡ଼ି ଭାଜିଦେଲି, କିଛି ପଞ୍ଚୁ ଫୁଟଣ ତା ଦେହରେ ଦେଇଛି। ହେଇଗଲା ପରେ ଧୋଇ ରଖିଥିବା ପନିପରିବା ସବୁ ଆଡ଼୍ କରିନେବା। ସେଥିରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ତେଲରେ ଭଲସେ କଷି ନେବା। କିଛି ସମୟ କଷି ନେଲା ପରେ ପୁଣି ଏମିତି ମିକ୍ସ କରିନେବା। ମୁଁ ଏଠି ସୋରିଷ, ଜିରା, ରସୁଣ ଓ ଶୁଖିଲା ଲଙ୍କାର କିଛି ପେଷ୍ଟ ବନେଇ ଷ୍ଟୋର୍ କରି ରଖିଥିଲି। ସେଥିରୁ 2ରୁ 3 ଚାମଚ ରାଇରେ ଦେଇଦେବା। 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିଲି ରାଇଟି ଅଳ୍ପ ସିଝିଛି, ତ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ରାଇଟି ପ୍ରାୟ ସିଝି ଆସିଲାଣି। ଯେଉଁ କଖାରୁ ଶାଗ ସବୁ ମୁଁ ଧୋଇକି ରଖିଥିଲି, ତାକୁ ଏମିତି ଚୁନ ଚୁନ କରି କାଟି ନେବା। ରାଇଟି ଆମର ପ୍ରାୟ ହେଇ ଆସିଲାଣି। ସେଥିରେ କିଛି କୋରା ନଡ଼ିଆ ଆଡ଼୍ କରିନେବା। କାଟିକି ରଖିଥିବା କଖାରୁ ଡଙ୍କର ଶାଗ ବି ତା ଦେହରେ ଆଡ଼୍ କରିନେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ପୁଣି ଏମିତି ମିକ୍ସ କରିନେବା। ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା ଶାଗଟି ସିଝିବା ପାଇଁ। ଦେଖନ୍ତୁ, ଶାଗଟି ଆମର ଭଲସେ ସିଝି ଆସିଲାଣି। ରାଇ ବି ଆମର ସିଝିଗଲାଣି ଭଲସେ। ତାକୁ ଏମିତି ଭଲସେ ମିକ୍ସ କରିନେବା। ଆଳୁ ସାରୁ ଯେଉଁ ପଡ଼ିଛି, ତା'ର ପାଣିଟିକୁ ସୁପ୍ କରିନେବା। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମର ରାଇଟି ବି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭଲ ଲାଗିଥିଲେ କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।